ଭାଇନା କିଛି କହିଲେ ଟେଲିଫୋନ ଉଠେଇଲେ?
ନା, ଆଧା ଘଣ୍ଟା ଭିତରେ, 40 ମିନିଟ୍ ଭିତରେ ମୋତେ ଫୋନ୍ କରିବେ କହିଥିଲୁ। 8:30 10:15 ଭିତରେ ଫୋନ୍ କରିବେ କହିছে।
ଭାଇନା କିଛି କହିଲେ ଟେଲିଫୋନ ଉଠେଇଲେ?
ନା, ଆଧା ଘଣ୍ଟା ଭିତରେ, 40 ମିନିଟ୍ ଭିତରେ ମୋତେ ଫୋନ୍ କରିବେ କହିଥିଲୁ। 8:30 10:15 ଭିତରେ ଫୋନ୍ କରିବେ କହିছে।
ବଧୂ ହତ୍ୟା ଘଟଣା ସମ୍ପର୍କିତ ଅଡିଓ ଟେପକୁ ନେଇ କଂଗ୍ରେସର ଅଭିଯୋଗ। ବିଜେଡି ସାଂସଦ ଓ ବିଜେପି ବିଧାୟକଙ୍କ ଉପରେ ସନ୍ଦେହ ପ୍ରକାଶ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ସ୍ଥାନୀୟ କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଉମରକୋଟ ଥାନା ଅନ୍ତର୍ଗତ ବଡ଼ କୁମାରୀ ୟୁଭି 52 ଗାଁର ବଧୂ ହତ୍ୟା ଘଟଣାରେ ଅଭିଯୁକ୍ତ ସ୍ୱାମୀ ଓ ତାଙ୍କ ମାଙ୍କ ଅଡିଓ ଟେପକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ସହ ଏସ୍ପି ଅଡିଓ ଟେପ୍ ଉପରେ ତଦନ୍ତ କରନ୍ତୁ ବୋଲି ଦାବି କରାଯାଇଛି। ଅଡିଓ ଯଦି ସତ୍ୟ ହୋଇଥାଏ, ତେବେ ଅଭିଯୁକ୍ତଙ୍କୁ ଯେଉଁମାନେ ଉସ୍କାଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି ବୋଲି ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଓ ପୂର୍ବତନ ସାଂସଦ ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ସିପ୍ରା ବିଶ୍ୱାସ ନାମକ ଜଣେ ଯୁବତୀଙ୍କର, ଜଣେ ମହିଳାଙ୍କର ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟାଯାଇଛି ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ମାଆଙ୍କର ଯେଉଁ କଥୋପକଥନର ଅଡିଓ ଟେପ୍ ଜାରି ହେଇଛି, ସିଧାସଳଖ ଭାବରେ ସ୍ଥାନୀୟ ସାଂସଦ ଏବଂ ଉମରକୋଟ ବିଧାୟକଙ୍କ ନାଁ ସେଠାରେ ସେ ଉଲ୍ଲେଖ କରିଛନ୍ତି। ଏବଂ ଏହି ଅଡିଓ ଟେପ୍ ଯାହା ଜଣାପଡ଼ିଛି ପ୍ରାଥମିକ ଅନୁସନ୍ଧାନରୁ, ଇଏ ମର୍ଡର ପୂର୍ବରୁ ପୋଲିସ ଷ୍ଟେସନରେ ରହିକି ସେ ନିଜ ମାଆଙ୍କ ସହିତ କଥା ହେଇଛନ୍ତି। ତେଣୁକରି ଜିଲ୍ଲା କଂଗ୍ରେସ କମିଟି ଆଜି ଦାବି କରୁଛି ଯେ ୟାର ଯେଉଁମାନଙ୍କର ନାଁ ବି ଅଡିଓ ଟେପ୍ରେ ଅନ୍ତର୍ଭୁକ୍ତ ହେଇଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଠିକ୍ ଭାବରେ ତଦନ୍ତ କଲେ ଜଣାପଡ଼ିବ ଯେ କେଉଁ ପରିପ୍ରେକ୍ଷୀରେ ସେ ଏତେ ବଡ଼ ହତ୍ୟାକାଣ୍ଡ, ନିଜ ସ୍ତ୍ରୀକୁ ଅତି ଅମାନବୀୟ ଭାବରେ ହତ୍ୟା କଲା ଏବଂ ତାକୁ ଖୋରାକ ଯୋଗାଇଲା ହତ୍ୟା କରିବା ପାଇଁ।
ନବରଙ୍ଗପୁର ଜିଲ୍ଲାରେ ସିପ୍ରା ବିଶ୍ୱାସର ହତ୍ୟାକାଣ୍ଡ ଏବଂ ପରେ ପରେ ମୃତ୍ୟୁ ପୂର୍ବରୁ ହୋଇଥିବା ଏକ ଅଡ଼ିଓ ଟେପ୍ର ଖୁଲାସା ଆଜି ଏ ଅଞ୍ଚଳର ବିଜୁ ଜନତା ଦଳର ଲୋକପ୍ରତିନିଧି ଓ ଭାରତୀୟ ଜନତା ପାର୍ଟିର ଲୋକପ୍ରତିନିଧିଙ୍କର ମୁଖା ଖୋଲି ଦେଇଛି। ନିଜେ ସିପ୍ରାର ସ୍ୱାମୀ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ନିତ୍ୟାନନ୍ଦଙ୍କ ନାଁକୁ ନେଇ କହିଛି, ଏମାନେ ମୋ ପଛରେ ଅଛନ୍ତି, ମୋତେ ସାହସ ଯୋଗାଉଛନ୍ତି, ମୁଁ 12 ଦିନ ଭିତରେ ଜେଲରୁ ବାହାରିବି ଏବଂ ଯଦି ସେମାନେ ମୋତେ ବାହାର କରିବେ ନାହିଁ, ସେମାନେ ତାଙ୍କ ପଦରୁ ଇସ୍ତଫା ଦେବେ ବୋଲିକିରି କହିଛନ୍ତି। ଏଥିରୁ ଅନୁମାନ କରିହେଉଛି କିଭଳି ଭାବରେ ବିଜୁ ଜନତା ଦଳର ସାଂସଦ ରମେଶ ବାବୁ ଓ ନିତ୍ୟାନନ୍ଦ ମହୋଦୟ ଜଣେ ହତ୍ୟାକାରୀକୁ ଧୈର୍ଯ୍ୟ ଦେଉଛନ୍ତି, ସାହସ ଦେଉଛନ୍ତି ଯେ ତୁମର ହତ୍ୟା ପଛରେ ଆମେ ଅଛୁ। ଏଭଳିକି ରମେଶ ବାବୁଙ୍କ ନିର୍ବାଚନରେ ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ସେ ଯେଉଁ କାଲପିଟ୍ ସେ ଅଡ଼ିଓ ଟେପ୍ରେ କହିଛି। ତେଣୁ ଏଭଳି ଜଣେ ନାରକୀୟ ହତ୍ୟାକାରୀକୁ କିଭଳି ଭାବରେ ଘଣ୍ଟ ଘୋଡ଼ାଉଛନ୍ତି ସାଂସଦ, ତାର ଆଜି ଖୁଲାସା ହୋଇଛି। ନୟାଗଡ଼ ବିଧାୟକ ପ୍ରତାପ ଜେନାଙ୍କ ପରେ ରମେଶ ମାଝୀ ଆଜି ଏ ବିଜୁ ଜନତା ଦଳର ଏକ ଅନ୍ୟ ଗୋଟିଏ ଦାବେଦାର, ଯିଏକି ମହିଳାମାନଙ୍କର ହତ୍ୟା ପଛରେ ଏକ ନାୟକ ସାଜିଛନ୍ତି। ତେଣୁ ଜିଲ୍ଲା କଂଗ୍ରେସ କମିଟି ଆଜି ସରକାରଙ୍କୁ ଓ ଆରକ୍ଷୀ ବିଭାଗଙ୍କୁ ପ୍ରଶ୍ନ କରିଛି, 10 ଗୋଟି ପ୍ରଶ୍ନ। ସେ ପ୍ରଶ୍ନର ଯଦି ଖୁଲାସା ନ କରିବ, ଆସନ୍ତା ଦିନରେ ଏ ଜିଲ୍ଲାରେ ଏକ ଭୟାବହ ଆନ୍ଦୋଳନ ହେବ ମହିଳାମାନଙ୍କୁ ନେଇ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର Godrej, fridge, cooler, TV, chair, table, dining, TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟୀ ରୋଡ, ପାଲଲହଡ଼ା, ଅନୁଗୁଳ। ପ୍ରୋପାଇଟର ରୂପ କୁମାର ସାହୁ। Mobile number 9668805300, 9348107901।